ଲୋକଙ୍କୁ ଆଉ ଏକ ଝଟକା, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 5 ଦିନ ମଧ୍ୟରେ ଏହା ଦ୍ୱିତୀୟ ଦର ବୃଦ୍ଧି। ଲିଟର ପିଛା ପ୍ରାୟ 90 ପଇସା ବୃଦ୍ଧି। ଦେଶବାସୀଙ୍କୁ ପୁଣି ଥରେ ମହଙ୍ଗାଇର ଝଟକା। ପେଟ୍ରୋଲ ଓ ଡିଜେଲ ଦରରେ ପୁଣି ବୃଦ୍ଧି ହୋଇଛି। ଲିଟର ପିଛା ପ୍ରାୟ 90 ପଇସା ବଢ଼ିଥିବା ବେଳେ ସାଧାରଣ ଲୋକଙ୍କ ଚିନ୍ତା ଆହୁରି ବଢ଼ିଛି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ଦର ବୃଦ୍ଧି। ଦେଶରେ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ମାତ୍ର 5 ଦିନ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଥର ଯେବେ ତୈଳ କମ୍ପାନୀଗୁଡ଼ିକ ଇନ୍ଧନ ଦରରେ ସଂଶୋଧନ କରି ଏହାକୁ ମହଙ୍ଗା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଲିଟର ପିଛା ପ୍ରାୟ 86 ପଇସା ଏବଂ ଡିଜେଲ ଲିଟର ପିଛା 83 ପଇସା ବୃଦ୍ଧି ପାଇଛି। ଦିନକୁ ଦିନ ବଢ଼ୁଥିବା ଦରଦାମ ଭିତରେ ଏହି ତୈଳ ଦର ବୃଦ୍ଧି ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଗତ ଶୁକ୍ରବାର ଦିନ ତୈଳ ଦରରେ ଲିଟର ପିଛା 3 ଟଙ୍କାର ବଡ଼ ଧରଣର ବୃଦ୍ଧି କରାଯାଇଥିଲା। ଆଉ ସପ୍ତାହେ ନ ପୂରୁଣରୁ ଆଜି ପୁଣି ପ୍ରାୟ 90 ପଇସା ପାଖାପାଖି ଦର ବୃଦ୍ଧି କରାଯାଇଥିବା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ଗତ 14, 15 ଓ 16ରେ ଯେତେ ଭିଡ଼ ଥିଲା, ଆଜି ଆଉ ସେ ପରିସ୍ଥିତି ନାହିଁ। ପେଟ୍ରୋଲ ପମ୍ପ ପୁରା ଖାଁ ଖାଁ, ଯାହାକୁ ଯେତେ ପେଟ୍ରୋଲ। ଗତ 5 ଦିନ ଭିତରେ ପେଟ୍ରୋଲ ଓ ଡିଜେଲ ଦର 4 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସାଧାରଣ ଲୋକ।
ଆଜି ଭିଡ଼ ପୁରା କମ୍ ଅଛି। 2 ଦିନ ତଳେ ପ୍ରବଳ ଭିଡ଼ ଥିଲା। 2-3 ଦିନ ତଳେ 3 ଟଙ୍କା 47 ପଇସା ତେଲ ବଢ଼ିଥିଲା। ଆଜି ମଧ୍ୟ 44 ପଇସା ବଢ଼ିଛି। ଟାଙ୍କି ଏବେ ଫାଙ୍କା ଅଛି। ଆଉ ଅବସ୍ଥା ପୁରା ଖାଁ ଖାଁ ଲାଗୁଛି, ଫାଙ୍କା ଅଛି। ପ୍ରବଳ ଭିଡ଼ ଥିଲା, ବହୁତ ଖରାରେ ଠିଆ ହେଇକି ଲୋକମାନେ ସବୁ ନେଉଥିଲେ, ବହୁତ ଭିଡ଼ ଥିଲା। ବର୍ତ୍ତମାନ ସୁଧୁରିଛି, ସେ ସବୁ ସୁଧୁରିଛି, ପୁରା ଫାଙ୍କା ଅଛି ଟାଙ୍କି।
ରେଟ୍ ହେଇଥିଲା କାଲି ଥିଲା 104 ଟଙ୍କା 70 ପଇସା ଥିଲା ପେଟ୍ରୋଲ, ଆଜି ଅଛି 105 ଟଙ୍କା 81 ପଇସା। ଡିଜେଲ କାଲି ଥିଲା 96 ଟଙ୍କା 42 ପଇସା ଥିଲା, ଆଜି ଏଇ 97 ଟଙ୍କା 81 ପଇସା, କମିଯାଇଛି ଭିଡ଼ ପୁରା। ଆଜ୍ଞା, ବହୁତ ଭିଡ଼ ଥିଲା, ଝଗଡ଼ା ଫଗଡ଼ା ବହୁତ ହେଇଯାଇଛି। ଏବେ ଖାଲି ପୁରା ଅଛି।
ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦରରେ 87 ପଇସା ଏବଂ ଡିଜେଲରେ 91 ପଇସା ବୃଦ୍ଧି ଘଟିଛି। ଫଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97 ଟଙ୍କାରୁ ଚଢ଼ି 98 ଟଙ୍କାରେ ପହଞ୍ଚିଛି। ସେହିପରି ଡିଜେଲ ଦର 90 ଟଙ୍କାରୁ ବଢ଼ି 91 ଟଙ୍କା ହୋଇଛି। ରାଜନୈତିକ ଏବଂ ଅର୍ଥନୈତିକ ସମୀକ୍ଷକଙ୍କ ମତରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଓ ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଅସ୍ଥିରତା କାରଣରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ପ୍ରଭାବିତ ହେଉଛି। ତେବେ ସରକାର ଏହି ଦର ବୃଦ୍ଧି ଉପରେ କିପରି ନିୟନ୍ତ୍ରଣ ଆଣିବେ ତାହା ଉପରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।